ଆସିବା ଫଟାଫଟ ଖବର ଉପରକୁ। ମହାନଦୀ ବିବାଦ ନେଇ ଛତିଶଗଡ଼ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ନେଇ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା। ଛତିଶଗଡ଼ କାମ ବନ୍ଦ କରି ଆଲୋଚନା କରୁ, ମହାନଦୀ ବିବାଦର ସମାଧାନ ସମସ୍ତେ ଚାହାନ୍ତି। ପୂର୍ବରୁ ଅନେକ ଥର ଏନେଇ ନବୀନ ପଟ୍ଟନାୟକ ଉଦ୍ୟମ କରିଥିଲେ। ବାରମ୍ବାର କେନ୍ଦ୍ର ଓ ଛତିଶଗଡ଼ ସହିତ ଆଲୋଚନା ହୋଇଛି। ଏବେ ଯଦି ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। ହେଲେ କେବଳ ଚା କପରେ ଆଲୋଚନା ନ କରି ଯଦି ସମାଧାନ ଇଚ୍ଛା ଅଛି, ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜ କାମ ବନ୍ଦ କରନ୍ତୁ ବୋଲି ପ୍ରସନ୍ନ କହିଛନ୍ତି। ନୂଆ ସରକାର ସବୁବେଳେ ପୂର୍ବ ସରକାର, ପୂର୍ବ ସରକାର କହି ଦୋଷ ଦେଉଛନ୍ତି। ଏବେ ବିଜେପି ସରକାର ଅଛନ୍ତି, ତେଣୁ ତୁରନ୍ତ ସମାଧାନ ରାସ୍ତା ବାହାର କରିବାକୁ ବିଜେପି ସରକାରଙ୍କୁ ଆହ୍ୱାନ ଦେଇଛି ବିଜେଡି। ଅନ୍ୟପଟେ ପିସି ସଭାପତି ଭକ୍ତ ଦାସ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଛତିଶଗଡ଼ରେ କଂଗ୍ରେସ ସରକାର ଥିବା ସମୟରେ ଏ ବାବଦରେ କଂଗ୍ରେସ ଆଲୋଚନା କରିଛି। ଏବେ ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ ବିଜେପି ସରକାର, କେନ୍ଦ୍ରରେ ତାଙ୍କ ସରକାର। ତେଣୁ ମହାନଦୀ ବିବାଦରେ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବା ଆବଶ୍ୟକ। ସେପଟେ ଏହାକୁ ନେଇ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମହାନଦୀକୁ ନେଇ ବିଜେଡି ତାର ରାଜନୈତିକ ରୁଟି ସେକିବା ଆବଶ୍ୟକତା ନାହିଁ। ଯାହା କରିବା କଥା ଆମ ସରକାର ହିଁ କରିବେ। ଇସ୍ତାନବୁଲ ମେୟରଙ୍କ ପାଇଁ ତାତିଲା ତୁର୍କୀ। ମେୟରଙ୍କର ଗିରଫଦାରୀକୁ ଜୋରଦାର ବିରୋଧ। ସମର୍ଥନରେ ଇସ୍ତାନବୁଲରେ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଥିଲା। ଆତଙ୍କବାଦୀ ଦୁର୍ନୀତି ଅଭିଯୋଗରେ ଗିରଫ କରାଯାଇଛି। ତେବେ ଜାଣିଶୁଣି ଗିରଫ କରାଯାଇଥିବା ତାଙ୍କର ସମର୍ଥକ ଅଭିଯୋଗ କରିଛନ୍ତି। ହଜାର ହଜାର ସଂଖ୍ୟାରେ ବିକ୍ଷୋଭ କରୁଛନ୍ତି ସମର୍ଥକମାନେ। ଇସ୍ତାନବୁଲ ମେୟର ସମର୍ଥନରେ ବିକ୍ଷୋଭ କରାଯାଉଛି। ସେ 2 ଦିନ ପରେ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥାନ୍ତେ। ରାଜନୈତିକ ଉଦ୍ଦେଶ୍ୟ ରଖି ମେୟରକୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ନିଜ ବିରୋଧରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେୟର। 4 ଦିନ ହେଲା ଇସ୍ତାନବୁଲରେ ଜାରି ରହିଛି ବିକ୍ଷୋଭ। ତୁର୍କୀର ଅନ୍ୟ ଇଲାକାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ବ୍ୟାପିଲାଣି। ଚେନ୍ନାଇ ଡିଲିମିଟେସନ ବୈଠକ ନେଇ ବିଜେଡିର ପ୍ରତିକ୍ରିୟା। ବୈଠକରେ ବିଜେଡି କାହିଁକି ସାମିଲ ହେଲା ଆଉ କ'ଣ ପ୍ରସ୍ତାବ ରଖିଲା, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଠକରେ ଯୋଗଦେଇ ଫେରିଥିବା ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି, ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ବିଜେଡି କାହା ସହିତ ସାଲିସ କରିବନି। ଏନ୍ଡିଏ, ୟୁପିଏ କାହା ସହିତ ସାଲିସ କରାଯିବନି ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ବିଜେଡି କରିବ। ଜନସଂଖ୍ୟା ଆଧାରରେ ଡିଲିମିଟେସନ ହେଲେ ଓଡ଼ିଶା ପ୍ରଭାବିତ ହେବ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଥିଲେ ସଞ୍ଜୟ ଦାସ ବର୍ମା। ଅରୁଣାଚଳ ପ୍ରଦେଶ ଦିବାଙ୍ଗ ଉପତ୍ୟକାରେ ପାହାଡ଼ ଧସିଲା। ହୁଇଲିନରେ 313 ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ରୋଇଙ୍ଗ ଓ ଅନିନ ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଥିଲା। ଏଥିସହିତ ଦିବାଙ୍ଗ ଉପତ୍ୟକା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତ୍ରୀ ମଧ୍ୟ ଫସି ରହିଛନ୍ତି। ସ୍ଥିତି ସୁଧୁରିବା ଦିଗରେ ପ୍ରଶାସନ ପ୍ରୟାସ କରୁଛି। ସ୍ଥାନୀୟ ଇଲାକାରେ ବାରମ୍ବାର ଭୂସ୍ଖଳନ ଘଟୁଥିବାରୁ ଏ ଅଞ୍ଚଳରେ ସତର୍କ ହୋଇ ଗାଡ଼ି ଚାଳନା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥାଏ। ମନ୍ତ୍ରୀଙ୍କର କାରକେଡ ଉପରକୁ ଆକ୍ରମଣ। ମୟୂରଭଞ୍ଜର ସୁନାଯୋଡ଼ିଆବାସୀଙ୍କର ବିରୋଧ। ରାସ୍ତା ଅବରୋଧ ସହିତ ଉପଜିଲ୍ଲାପାଳଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସୁନାଯୋଡ଼ିଆରେ ରାଜସ୍ୱ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବିରୋଧ କରାଯାଇଥିଲା। ମନ୍ତ୍ରୀଙ୍କ କାରକେଡରେ ସାମିଲ ଥିବା ଉପଜିଲ୍ଲାପାଳଙ୍କୁ ଅଟକ ରଖି ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଏବଂ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିବାରୁ ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକେଡ ଉପରେ ସୁନାଯୋଡ଼ିଆ ରେଳଫାଟକ ନିକଟରେ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଏହାପରେ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ମୟୂରଭଞ୍ଜରେ କାଳବୈଶାଖୀ ଜନିତ କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଙ୍ଗିରିପୋଷି ବ୍ଲକରେ କ୍ଷତିଗ୍ରସ୍ତ ଗାଁ ବୁଲିଥିଲେ ରାଜସ୍ୱ ମନ୍ତ୍ରୀ। ଆଉ ଏହି ଅବସରରେ ବିଶାଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତର କ୍ଷୟକ୍ଷତି ସମୀକ୍ଷା କରିଥିଲେ। ଲୋକଙ୍କ ସହିତ ଆଲୋଚନା କରି ସମସ୍ୟା ବୁଝିଥିଲେ ମନ୍ତ୍ରୀ। କାଳବୈଶାଖୀରେ ଭାଙ୍ଗି ପଡ଼ିଥିବା ଘର ଭିତରେ ବୁଲି ଦେଖିଥିଲେ ମନ୍ତ୍ରୀ। ଘର ଓ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ ନେଇ ଆଲୋଚନା କରିଥିଲେ। କ୍ଷୟକ୍ଷତି ଆକଳନ ପରେ ଶୀଘ୍ର ଲୋକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ଷୟକ୍ଷତି ରିପୋର୍ଟର 24 ଘଣ୍ଟା ଭିତରେ ଆକାଉଣ୍ଟକୁ ଆସିବ ଟଙ୍କା। କାଳ ସାଜିଲା କାଳବୈଶାଖୀ। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। କ୍ଷତିଗ୍ରସ୍ତ ଲୋକଙ୍କୁ ଗାଁ ସ୍କୁଲରେ ଆଶ୍ରୟ ଦେଇଛି ପ୍ରଶାସନ। ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବୃଷ୍ଟି ହୋଇଛି। ଫଳରେ ଘରର ଆଜବେଷ୍ଟ ଭାଙ୍ଗି ଯାଇଥିବା ବେଳେ ଲୋକେ ବାସହରା ହୋଇପଡ଼ିଛନ୍ତି। ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗୁଣ୍ଡିଆପାଲି ସମେତ ଚଛୁପାଲି, ପାଇକନଗର ଗ୍ରାମରେ ଲୋକଙ୍କର ଘରର ଆଜବେଷ୍ଟ ଛାତ ସବୁ ଭାଙ୍ଗି ଯାଇଛି। ରିଆମାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଗାଁ ସ୍କୁଲରେ ରାତିରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସନ୍ଧ୍ୟାରେ କୁଆପଥର ସହିତ ଝଡ଼ ତୋଫାନ ହୋଇଥିଲା। ଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। କନ୍ଧମାଳ ଜିଲ୍ଲାରେ ଗତକାଲିଠାରୁ କାଳବୈଶାଖୀ ବର୍ଷାର ପ୍ରଭାବ ଲାଗି ରହିଛି। ଆଜି ସକାଳୁ ଫୁଲବାଣୀରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। କିଛି ଦିନ କିଛି ଜିଲ୍ଲାରେ ଖରା ସହିତ ଗରମ ଅନୁଭୂତ ମଧ୍ୟ ହେଉଥିଲା। ଏବେ କାଳବୈଶାଖୀ ବର୍ଷା ଗରମରୁ ଆଶ୍ୱସ୍ତି ଆଣିଦେଇଛି।
ପୁରୀ ଜିଲ୍ଲା ବ୍ରହ୍ମଗିରିରେ କାଳବୈଶାଖୀର ତାଣ୍ଡବ। ବର୍ଷା ସାଙ୍ଗକୁ ଘନ ଘନ ବଜ୍ରପାତ। ବର୍ଷା ଦିନ ଭଳି ମୂଷଳ ଧାରାରେ ବର୍ଷା ହୋଇଥିଲା। ରାସ୍ତାଘାଟ କିଛି ବି ଦେଖାଯାଇନଥିଲା। ଆକାଶରେ ଘନ ଘନ ବଜ୍ରପାତ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଥିଲା। ବର୍ଷା ହେବାରୁ ପୋଟଳ ବିଲରେ ପାଣି ହାଣିବାକୁ ବାପା ପୁଅ ବିଲକୁ ଯାଇଥିଲେ। ଆଉ ସେହି ସମୟରେ ଘନ ବଜ୍ରପାତ ହେବାରୁ ବଡ଼ ପୁଅ ମନୋଜ ଡାକିବାକୁ ଯାଇଥିଲା। ବିଲ ନିକଟରେ ପହଞ୍ଚିବା ପରେ ହଠାତ୍ ବଜ୍ରପାତ ହୋଇଥିଲା ଆଉ ସେଠାରେ ଟଳି ପଡ଼ିଥିଲେ ମନୋଜ। କାଳବୈଶାଖୀ ବର୍ଷାରେ ପଡ଼ିଗଲେ ଠାକୁର। କୃଷ୍ଣପ୍ରସାଦ ମାଲୁଦରେ କାଳବୈଶାଖୀର ତାଣ୍ଡବ। ଦୋଳମେଲଣ ପଡ଼ିଆରେ ସବୁକିଛି ଭାଙ୍ଗିରୁଜି ନଷ୍ଟ କରିଦେଲା ଅଦିନିଆ ବର୍ଷା ଓ ପବନ। ମାଲୁଦଠାରେ ଚାଲିଥିବା ଐତିହାସିକ ଦୋଳଯାତ୍ରା। ଏଠି ହୋଇଥିଲା 24 ମୌଜାର 23 ବିମାନ। ଯାତ୍ରା ପାଇଁ ମୁଖ୍ୟ ଗେଟ୍ ସଜ୍ଜିତ ହୋଇଥିବା ବେଳେ ଏବେ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅସ୍ଥାୟୀ ଉଠା ଦୋକାନୀ ବର୍ଷା ଓ ପବନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। କାଳବୈଶାଖୀ ପ୍ରଭାବରେ କମିଛି ତାପମାତ୍ରା। କେଉଁଠି ଆଶ୍ୱସ୍ତି ଆଣିଛି ତ ଆଉ କେଉଁଠି ତାଣ୍ଡବ ରଚି ଅସ୍ତବ୍ୟସ୍ତ କରିଦେଇଛି। ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଉତ୍ତର ଓ ପଶ୍ଚିମ ଓଡ଼ିଶାବାସୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ବି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଯଦିଓ କାଳବୈଶାଖୀ ବର୍ଷା ରହିବ, କିନ୍ତୁ ପ୍ରଭାବ କମିବ। ପାଣି ସୁରକ୍ଷା ବାହିନୀକୁ ପୁଣି ସୁରକ୍ଷା ବାହିନୀକୁ ଟାର୍ଗେଟ କଲେ ମାଓବାଦୀ। ସୁରକ୍ଷା ବାହିନୀକୁ ପୁଣି ଟାର୍ଗେଟ କରି ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରାଯାଇଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ର ସବ୍ ଇନ୍ସପେକ୍ଟର ସୁନୀଲ କୁମାର ମଣ୍ଡଳ ଶହୀଦ ହୋଇଥିବା ବେଳେ ପାର୍ଥ ପ୍ରତିମ ଦେ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଛୋଟନାଗର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅଧିକ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଞ୍ଚି ନିଆଯାଇଥିଲା। ନକ୍ସଲ ବିରୋଧୀ ଅଭିଯାନ ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଯବାନମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ ମାମଲା। ଝାରସୁଗୁଡ଼ାରୁ ତନାଘନା ସାରି ଫେରିଲା କ୍ରାଇମବ୍ରାଞ୍ଚ। 5 ଦିନର ସାନି ତଦନ୍ତ ସାରି ଫେରିଲା ତଦନ୍ତକାରୀ ଟିମ୍। ତଦନ୍ତ ସମୟରେ ନୂଆ କରି 14 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ସାନି ତଦନ୍ତ ପାଇଁ ଝାରସୁଗୁଡ଼ା ଯାଇଥିଲା 2 ଜଣିଆ ଟିମ୍। ମୁଖ୍ୟ ଚିକିତ୍ସାଳୟ, ବିମାନ ବନ୍ଦର, କ୍ରାଇମ୍ ସ୍ପଟରେ ଛାନଭିନ କରିଥିଲେ team. Crime branch team Brajarajnagar Orient ଥାନାରେ ପହଞ୍ଚି ତଦନ୍ତ କରିଥିଲା। ସେଠାରେ ଜୀବନ ନାୟକଙ୍କୁ ପଚରାଉଚରା କରାଯାଇଥିଲା। ଜୀବନ ନାୟକ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନବ ଦାସ ହତ୍ୟାକାଣ୍ଡ ବେଳେ ଆହତ ହୋଇଥିଲେ। ଘଟଣା ଦିନ ନବ ଦାସ କାରରୁ ଓହ୍ଲାଉଥିବା ବେଳେ ଜୀବନ ତାଙ୍କୁ ମୁଣ୍ଡିଆ ମାରୁଥିଲେ। ନାମୀ ଦାମୀ କମ୍ପାନୀର ଲେବଲ ଲଗାଇ ବିକ୍ରି ହେଉଥିଲା ନକଲି ଇଞ୍ଜିନ୍ ଅଏଲ୍। ଖବର ପାଇ ମାଡ଼ି ବସିଲା ପୋଲିସ। ରାଉରକେଲାରେ ଧରାପଡ଼ିଛି ନକଲି ମୋବିଲ ଏବଂ ଇଞ୍ଜିନ୍ ଅଏଲ୍ ଗୋଦାମ। ରାଉରକେଲା ପୋଲିସ ଚଢ଼ାଉ କରି ଗୋଦାମକୁ ସିଲ୍ କରିଛି। ମିଶ୍ରାରେ ଆସିଆନା ଆମଲାନ କମ୍ପାନୀରେ ଏକ ଗୋଦାମରେ ଚାଲିଥିଲା ନକଲି ଇଞ୍ଜିନ୍ ଅଏଲ୍ ତିଆରି। ନକଲି ତେଲ ସହିତ ଷ୍ଟିକର ଓ ନକଲି ଇଞ୍ଜିନ୍ ଅଏଲ୍ ବୋତଲ ସହିତ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ବିଶ୍ରା ପୋଲିସ। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଶ୍ରୀରାମ ନବମୀ ଉତ୍ସବର ପ୍ରଥମ ସୋପାନ ଆରମ୍ଭ ହୋଇଛି। ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାର ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ସାମିଲ ହୋଇଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ମହାପାତ୍ର ସାମିଲ ହୋଇଥିଲେ। ହଜାର ହଜାର ରାମଭକ୍ତ ଏ ଗଣଦୌଡ଼ରେ ସାମିଲ ହୋଇଥିଲେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟସ୍ଥ ତାରିଣୀ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲା ଗଣଦୌଡ଼। କାଲି ନୟାଗଡ଼ ଜିଲ୍ଲା କଣ୍ଟିଲ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳମାଧବଙ୍କର ଦର୍ଶନ ସହିତ କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ସୁରକ୍ଷା କଡ଼ାକଡ଼ି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ସହିତ 6 ଜଣ ଏସ୍ପି ପୋଲିସ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସେହିପରି ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ନୀଳମାଧବ ମନ୍ଦିରରେ ଅପରାହ୍ନ 1ଟାରେ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କର 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ରହିଥିବାରୁ ହେଲିପ୍ୟାଡ୍ଠାରୁ ପୂର୍ତ୍ତ ବିଭାଗ, ଆଇବି ଏବଂ ନୀଳମାଧବଙ୍କର ମନ୍ଦିର ଏବଂ କାଳିଆପଲ୍ଲୀ ଗାଁରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆୟୋଜିତ ସାଧାରଣ ସଭାରେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ମାନବିକତାର ସବୁ ସୀମା ଟପିଲେ ଦୁର୍ବୃତ୍ତ। କୁକୁରକୁ ଖଣ୍ଡାରେ ଆକ୍ରମଣ କଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ସପ୍ତମ ଲେନ୍ରେ। ସିସିଟିଭିରେ ରେକର୍ଡ ହୋଇଛି ଆକ୍ରମଣର ଦୃଶ୍ୟ। ସ୍କୁଟିରେ 3 ଜଣ ଯୁବକ ଆସି ଗୋଟିଏ ବୁଲା କୁକୁରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ କାହିଁକି କୁକୁରକୁ ଖଣ୍ଡାରେ ଆକ୍ରମଣ କଲେ, ତାହା ସ୍ପଷ୍ଟ ହୋଇନାହିଁ। ପୁରୀ ସତ୍ୟବାଦୀ ଅଞ୍ଚଳର 16 କେନାଲ ବନ୍ଧରେ ଦେଶୀ ମଦ ପ୍ରସ୍ତୁତ କରୁଥିବା ସ୍ଥାନରେ ଚଢ଼ାଉ। ପୋଲିସକୁ ଦେଖି ଦୌଡ଼ି ପଳାଇଲେ ମଦ ମାଫିଆ। 500 ଲିଟର ଦେଶୀ ପୋଚ ସମେତ 40 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି ପୋଲିସ।
ଚୋରାରେ ପ୍ରସ୍ତୁତ ହେଉଥିବା ଦେଶୀ ଭାଟିକୁ ଭାଙ୍ଗିଛି ପୋଲିସ। କିଭଳି ଏବଂ କେଉଁ ପରିସ୍ଥିତିରେ ଚାଲିଥିଲା ନିଶା କାରବାର, ତାର ଛାନଭିନ ଜାରି ରଖିଛି ପୋଲିସ। ଯବାନଙ୍କୁ ଠକିଦେଲା ଜମି ମାଫିଆ। ଭୁବନେଶ୍ୱରରେ ଜାଗା ଦେବାକୁ କହି ଠକିନେଲା 19 ଲକ୍ଷ ଟଙ୍କା। ଆଉ ଠକାମିର ଶିକାର ହୋଇଛନ୍ତି ସିଏପିଏଫ୍ ଯବାନ ଉମାକାନ୍ତ ପାଣିଗ୍ରାହୀ। ଛତିଶଗଡ଼ରେ ଚାକିରି କରନ୍ତି ଉମାକାନ୍ତ ପାଣିଗ୍ରାହୀ। ଅଭିଯୋଗ ପରେ ଜମି ମାଫିଆଙ୍କୁ ବାନ୍ଧିଛି ଖାରବେଳନଗର ଥାନା ପୋଲିସ। ନିଜକୁ ବିଲ୍ଡର କହି ଟଙ୍କା ନେଇଥିଲେ। ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଇନଥିଲେ।